ଆରେ କୁଆଡ଼େ ଗଲ ସବୁ? ସମୟ ଗଡ଼ି ଗଡ଼ି ଗଲା। ଆରେ ସେ ଲୋକଟା ଆମକୁ ଧୋକା ଦେଇଦେଲେ ନା କଣ?
ଶୁଣିଛି ଡାଡି, ଆପଣ ଯେମିତି ଅଦ୍ଭୁତ, ଆପଣଙ୍କ ଜିଦିଟା ବି ଠିକ ସେମିତି ଅଚଳ। କେମିତି ଯେ ଆପଣଙ୍କୁ ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ଏ ପ୍ରୀତି, ଏଇ ସମୟରେ ମତେ ତୁ ଉପଦେଶ ଦେବା ଦରକାର ନାହିଁ। ବରଂ ଯଦି ପାରୁଛୁ ତାହେଲେ ସେ ବଦମାସଟାକୁ ଫୋନ କର। ଆଉ ଯଦି ସେ ଲୋକଟା ଆମକୁ ଠକିଦିଏ ତାହେଲେ ବଦମାସଟାକୁ ଏଇଠି ଏଇ ମୁହୂର୍ତ୍ତରେ ମୁଁ ତାକୁ ସୁଟ୍ କରିଦେବି। ସୁଟ୍। ବଦମାସ, ଏ ବଦମାସ, ବଦମାସି କୁଆଡ଼େ ଗଲା? ଆସୁ ଆସୁ ଏଇ ସମୟରେ, ଆଉ ଯଦି ମୁଁ ସୁଟ୍ ନ କରିଛି ସେ ଶଳା ମୋ ନାଁ ଧରିବନି। ବଦମାସ, କଣ କରୁଛୁ
ହଁ, କଣ କରିବି ଆଜ୍ଞା, ଘର କଥା କହିହଉନି ବି ସହିହଉନି
ଆଜ୍ଞା।
ହଁ ସାରେ, ହଁ, ଆପଣଙ୍କ କହିବା ଯୋଗୁଁ ମୁଁ ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିଲି। ଆପଣ କହୁଛନ୍ତି କଣ ସୁଟ୍ କରିଦେବି? ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ ଆଉ।
ବଦମାସି, କୁହ, ଏ ଲୋକ ଗଲା କୁଆଡ଼େ?
ଆଜ୍ଞା। ଓହୋ, ଏତେ ବ୍ୟସ୍ତ ହେଲେ ଚଳିବ? ମୁଁ ରସଣା ମିଶ୍ର ହେଇଗଲେଣି।
ସମୟ ଲେଟ୍ ହେଇଯାଉଛି ମୋର।
ଓହୋ, ଆସିବ ଆସିବ ଆଜ୍ଞା, ଆସିବ। ଏ ବାପା ଗୋବିନ୍ଦ, ଏଇଠି ତ ଆ ଆ ଆ ଆ।
ବଦମାସି ନାୟକ ବାବୁ,
ବାବୁ ନମସ୍କାର।
ତମ ନାଁ ଗୋବିନ୍ଦ?
ଆଜ୍ଞା।
ଆଚ୍ଛା, ତମେ କଣ ମୋ ପ୍ରସ୍ତାବରେ ରାଜି ଅଛ?
ଆଜ୍ଞା, ଆପଣଙ୍କ ପ୍ରସ୍ତାବରେ ମୁଁ ଏକମତ ମୁଁ ଆପଣଙ୍କ ପ୍ରସ୍ତାବରେ।
ତମେ ବଞ୍ଚି ଥାଉ ଥାଉ ମରିବା ପାଇଁ ରାଜି ତ?
ବାବୁ, ଏଠି ଯାହାକୁ ଦେଖୁଛନ୍ତି ସେ ତ କେବେଠୁ ମରିସାରିଛି, ଆଉ ଯାହା ଦେଖୁଛନ୍ତି ଇଏ ଗୋଟେ ଦରପୋଡ଼ା ମୁର୍ଦ୍ଦାର ବାବୁ।
ମୁଁ ଭାବୁଛି ଗୋବିନ୍ଦ, ତମକୁ ଏସବୁ କାର୍ଯ୍ୟ କରିବା ପାଇଁ କିଏ ଜଣେ ବାଧ୍ୟ କରିଛି ବୋଧେ।
ମୋ ଭାଗ୍ୟ ବାବୁ, ଏ ସମୟ ଆଉ ମୋର ଶପଥ, ଚାରି ଚାରିଟା ଜୀବନକୁ ମୁଁ ବଞ୍ଚିବା ପାଇଁ ଚେଷ୍ଟା କରୁଛି ବାବୁ। ସେମାନଙ୍କ ଭବିଷ୍ୟତ କଥା ଚିନ୍ତା କରିକରି ମୋର ଏ ଅବସ୍ଥା ହେଇଛି।
କିନ୍ତୁ ଏହାର ପରିଣାମ ବହୁତ ମହଙ୍ଗା ପଡ଼ିବ। ଏ ସମାଜ ଆପଣଙ୍କୁ ଘୃଣା କରିବ, ଆଉ ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ଦେଖି ସାରିଲା ପରେ ମୁହଁ ବୁଲେଇ ଚାଲିଯିବେ।
ମା, କେଇଟା ଟଙ୍କା ପାଇଁ ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଗଲେ ଏ ସମାଜ ମତେ ଘୃଣା କରିବନି? ଏ ଭାଇ କହିବ, ଏ ବଡ଼ ଭାଇ ଆମକୁ ସହଯୋଗ କଲାନି ବୋଲି ଆମେ ଆଗକୁ ଯାଇପାରିଲୁନି। ଆଉ ଏ ଛୋଟା ପୁଅଟା କହିବ, ଏମିତି ବାପାର ଔରସରୁ ଜନ୍ମ ହବା ଅପେକ୍ଷା ମରିଯିବାଟା ଭଲ। ଆଉ ସ୍ତ୍ରୀ କଥା, ଏମିତି ସ୍ତ୍ରୀ ସ୍ୱାମୀର ହାତ ଧରିବା ଅପେକ୍ଷା ଅବିଡ଼ା ରହିଯିବା ଭଲ ମା।
ତାମାନେ ଆପଣ କଣ ଏତେ ଗରିବ ଯେ ନିଜ ପରିବାରର ଆବଶ୍ୟକ ବି ପୂରଣ କରିପାରୁନାହାନ୍ତି?
ହଁ ମା, ଚାରି ଚାରିଟା ଜୀବନ ଗଢ଼ିବା ପାଇଁ ସାମାନ୍ୟ ରିକ୍ସାବାଲା କଣ ସମ୍ଭବପର ମା? ମା, ମନରେ ପରା ମୋର ଅସୁମାରୀ ସ୍ୱପ୍ନ। ମଝିଆ ଭାଇଟା ମୋର ଇଞ୍ଜିନିୟର ହବ, ଆଉ ସାନ ଭାଇଟା ମୋର କଳା କୋଟ ପିନ୍ଧି କୋର୍ସ ଟେଟ୍ରେ କୋର୍ସ ଲଭିବ ମା। ଆଉ ଛୋଟା ପୁଅଟା ମୋର ବିନା ଆଶା ବାଡ଼ିରେ ଗାଁ ଦାଣ୍ଡରେ ଚାଲିବ। ତମେ କହିବ ନା ମୁଁ କୌଣସି ଅଭାବ ପୂରଣ କରିପାରିବି?
ତା ମା ମରୁ, ମୁଁ ଏମିତି ଦିଅନ୍ତି କି? ଆଉ ସିଏ ତ ସେଇଥିପାଇଁ ଏଇଠିକି ଆସିଛି। ତମେ ମାନେ କଥାଟାକୁ ଏତେ ଘାଣ୍ଟି ଚକଟି କଣ କରୁଛ? ସାର୍, ଆମର ଶବବାହକ ମାନେ ଆସିଲେ? ହଁ।
ହଁ, ଶୁଣ ଶୁଣ ବଦମାସି,
ଆଜ୍ଞା।
ଶବ ବାହକ ମାନେ ସମସ୍ତେ ରେଡି ଅଛନ୍ତି।
ଆଜ୍ଞା।
ତା ପୂର୍ବରୁ ତମେ ଟିକେ ଶୁଣି ରଖ ଗୋବିନ୍ଦ।
ଆଜ୍ଞା।
ତମେ ଶବ ହେଇ ଶ୍ମଶାନ ଘାଟକୁ ଯିବ, ଆଉ ସେଠାରୁ ତମେ ଏକ ବର୍ଷ ପର୍ଯ୍ୟନ୍ତ ଏକ ମୁହାଁ ହେଇ କେଉଁଆଡ଼େ ଚାଲିଯିବ। ତମ ଛାଇଟା ଯେମିତି ମୋ ପରିବାର ଉପରେ ନ ପଡ଼େ କିମ୍ବା ତମ ପରିବାର ଉପରେ।
ନାଇଁ ବାବୁ,
ସେଇଟା।
ପାଇଁ ମଙ୍ଗଳ ହବ, ମୋ ପାଇଁ ମଙ୍ଗଳ।
ନାଇଁ, ହେଲେ ତାମାନେ ବର୍ଷ ପର୍ଯ୍ୟନ୍ତ ମୁଁ ମୋ ରାଜାକୁ ଦେଖିପାରିବିନି, ମୋ ଦୁଇ ଭାଇଙ୍କ ସହିତ କିଛି ସମ୍ପର୍କ ରହିବନି, ତୁଳସୀକି ଛାଡ଼ି ମୁଁ ନିର୍ବାସନ ଦଣ୍ଡ ଭୋଗିବି ବାବୁ।
ଦେଖନ୍ତୁ, ମୋ କଥା ଶୁଣନ୍ତୁ, ଆପଣ ଏଠୁ ଫେରି ଯାଆନ୍ତୁ। ତା ଛଡ଼ା ଆପଣଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ଅନ୍ୟ କିଛି ରାସ୍ତା ଦେଖନ୍ତୁ।
ନାଇଁ ମା, ନାଇଁ ନାଇଁ, ମୁଁ ଏଠି ଖାଲି ହାତରେ ଫେରିଗଲେ ମୋ ଭାଇର ଇଞ୍ଜିନିୟର ପଢ଼ାଟା ବନ୍ଦ ହେଇଯିବ ମା, ଆଉ ମୋ ସାନ ଭାଇଟା ଓକିଲ ହେଇପାରିବନି, ମୋ ଛୋଟ ପୁଅଟା ସାରା ଜୀବନ ସେମିତି ଆଶା ବାଡ଼ି ଧରି ଗାଁ ଦାଣ୍ଡରେ ଚାଲିବ। ଏକଥା ଦେଖିଲେ ମୁଁ ଜମା ସହିପାରିବିନି। ବୁଝେଇଦେବି ମା, ମୋ ମନକୁ ବୁଝେଇଦେବି।
ତା ମାମରୁ ପେଲି ଦିଅନ୍ତି କି ରେ? ମୋ ପିଲାର କେତେ ବୁଦ୍ଧି। ଆ ଶଳା, ମୁଁ ପିଲାଟା ତୋ ଉପରେ ରାଗୁଛି। ମୋ ଭାଣିଜୀ ଠିକ ଜାଗାରେ ହାତ ମାରିଛି ଆଉ।
ମାମୁଁ,
ହଁ, ଶୁଣ ଗୋବିନ୍ଦ,
ବାବୁ,
ଏଠିକି ଆସ। ତମେ ଏଇ କାର୍ଯ୍ୟ ପାଇଁ ମୁଁ ତମକୁ କଥା ଦେଇଥିଲି 12 ଲକ୍ଷ ଟଙ୍କା ଦବା ପାଇଁ, ଆଉ ଏଇଟା ତମେ ନିଅ, 12 ଲକ୍ଷ ଟଙ୍କାର ଚେକ୍ ଧର। ଧର ଗୋବିନ୍ଦ।
ବାବୁ, 12 ଲକ୍ଷ ଟଙ୍କାର ଚେକ୍
ହଁ।
ବାବୁ, ଯାହା ପାଇଁ 7 ଟଙ୍କା 7 ସପନ, ଏଇ 12 ଲକ୍ଷ ଟଙ୍କାର ଚେକ୍ ସେ ହାତରେ ଧରିଲା ପରେ ତା ମନଟା ଆକାଶରେ ଉଡୁଛି ବାବୁ। ବାବୁ, ମତେ ଲାଗୁଛି ମୁଁ ଯେମିତି ସପନ ଦେଖୁଛି। ହେଲେ ବାବୁ, ଆପଣଙ୍କ ଉପରେ ମୋର ଟିକେ ବିଶ୍ୱାସ ପାଉନି ବାବୁ।
ଗୋବିନ୍ଦ,
ଏତେ ଟଙ୍କାର ଚେକ୍ଟା ମୁଁ ଆପଣଙ୍କ ହାତରେ ପଠାଇବା ପାଇଁ କାହିଁକି ସୁରକ୍ଷିତ ମଣୁନି। ମୋ ଘର ଲୋକ ଜଣକୁ ଡକେଇଦେଲେ ଟିକେ ଭଲ ହୁଅନ୍ତା ବାବୁ।
ଆରେ ବଦମାସି।
ତା ମାମରୁ ଆଜ୍ଞା, ସେ କାମ କଣ ମୁଁ ବାକି ରଖିଛି?
ହଁ, ଆଚ୍ଛା ଆଚ୍ଛା, ଠିକ ଅଛି।
ଏ ଶବ ବାହକ ମାନେ ସବୁ ରେଡି ହେଇକି ଅଛନ୍ତି। ଏ ତାହେଲେ ଶୋଇସାରି। ଗୋବିନ୍ଦ, ଯା ଯା ରେଡି।
ବାବୁ, କି ଭାଗ୍ୟ ମୋର! ଏ ଭାଇମାନେ, ଏମିତି ଭାଗ୍ୟ କାହା ଜୀବନ ପାଉଛି? ଦେଖ, ମୁଁ ଜି ଥାଉ ଥାଉ କୋକେଇରେ ଶୋଇ ମଶାଣି।
ସତରେ ସେଦିନ ରାମାୟଣରେ ମୁଁ ରାମଙ୍କର ଚରିତ୍ର କଥା ଶୁଣିଥିଲି, କିନ୍ତୁ ସେଦିନ ରାମାୟଣର ରାମଙ୍କ କଥା ଆଉ ଆଜି ଏ କଳିଯୁଗର ରାମଙ୍କ ଭିତରେ ଢେର ଫରକ ଅଛି। ସେଦିନ ରାମାୟଣର ସେ କାହାଣୀ ଆଉ ଆଜିର ଏ ରାମଙ୍କର କାହାଣୀ ଯଥେଷ୍ଟ ଆଚମ୍ବିତ ମଣିଷକୁ କରୁଛି। ସତରେ ଆଜିର ଏ କଳିଯୁଗର ରାମ ସତରେ କରିଦେବେ ଅଗ୍ନି ପରୀକ୍ଷା।
ହଁ ମା, ଏଇଟା ଅଗ୍ନି ପରୀକ୍ଷା ନୁହଁରେ ମା, ଲୁହରେ ଲେଖା ମୋ କପାଳ ରେଖା।
ସମୟ ତ ବେଳେ ବେଳେ କରେ ବାଟ ବଣା, କୁଆଡ଼େ ଯିବ ମଣିଷ ବାଟ କହିହେବ। ସମୟ ତ ବେଳେ ବେଳେ କରେ ବାଟ ବଣା, କୁଆଡ଼େ ଯିବ ମଣିଷ ବାଟ ତ କହିହେବ। ନା ସୁଖରେ ଦୁଃଖରେ, ନା ଧନରେ ରୂପରେ, ନା ଭଲରେ ମନ୍ଦରେ, ସବୁ ସମୟ ହାତରେ। କିଏ ବା କାହାର ଲେଖି ଲେଖିଛି ବିଧାତା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ
ଆଚ୍ଛା ପ୍ରୀତି, ତମ ଘର ଆଗରେ ଏଇ ଯୋଉ ଶବଟା ଗଲା,
ଶବ ନୁହେଁ ପ୍ରଭୁ, ବରଂ କୁହ ସେଇଟା ଗୋଟେ ଜିଅନ୍ତା ଶବ।
ମାନେ
ହଁ।
ଜିଅନ୍ତା ଶବ?
ହଁ ପ୍ରଭୁ, ନିଜ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ମୋ ଡାଡିଙ୍କ କଣ୍ଡିସନରେ ରାଜି ହେଇ 12 ଲକ୍ଷ ଟଙ୍କାରେ ସିଏ ଆଜି ଗୋଟେ ଜିଅନ୍ତା ଶବ ପାଲଟି ମଶାଣିକି ଯାଉଛି।
ମାନେ? ଆରେ କିଏ ସେ ଲୋକ?
ଗୋବିନ୍ଦ ରିକ୍ସାବାଲା। କଣ ହେଇଛି ପ୍ରଭୁ? ତମେ କଣ ସେ ଲୋକଟାକୁ ଆଗରୁ ଜାଣିଛ? ପ୍ରଭୁ, ମୁଁ ତମକୁ କଣ ପଚାରୁଛି, ତମେ କଣ ସେ ଲୋକଟାକୁ ଆଗରୁ ଜାଣିଛ?
ହଁ, ନାଇଁ ନାଇଁ ନାଇଁ, ମୁଁ କାହିଁ ଜାଣିବି, ମୁଁ ସେ ଲୋକଟାକୁ ଜାଣିନି। କିନ୍ତୁ ଏସବୁ କାହାଣୀ ଶୁଣିଲା ପରେ ମତେ ଯେମିତି ଲାଗୁଛି ସେ ଲୋକକୁ ମତେ ନିଶ୍ଚିତ ଦେଖା କରିବାକୁ ପଡିବ।
ଆରେ ନାଇଁ ନାଇଁ, ଆଦୌ ସେମିତି କଥା କୁହନି, କାହିଁକି ନା ତମେ ହଉଛ ଗୋଟେ କୋଟିପତି ଘରର ପୁଅ। ତା ଛଡା ତମେ ସେଠିକି ଗଲେ ତମ ଭାଇ ରାଗିବେ, ଆଉ ତମ ଭାଉଜ ତମକୁ ଗାଧେଇବା ପାଇଁ କହିବେ। ମୋ ମତରେ ବେଟର ହବ ତମେ ସେଠିକି ନ ଯିବାଟା ଉଚିତ।
ଆରେ ପ୍ରୀତି, ଆରେ ଯିବିନି କେମିତି? ଯେ ଏତେ ବଡ ତ୍ୟାଗ କରିଗଲା, ମୋର ତାକୁ ଦେଖା ହେବା ନିଶ୍ଚିତ ଦରକାର।
ଆରେ ବାବା, ତମେ ମଢ ଛୁଆଁ ହେଇଯିବ।
ଆରେ ମଢ ଛୁଆଁ ହେଇଯିବି, ମୁର୍ଦାର ତ ପାଲଟି ଯିବିନି।
ଏଇ, ମୁଁ ଗୋଟେ କଥା ବୁଝିପାରୁନି, ସେ ଲୋକଟା ପ୍ରତି ତମ ମନରେ ଏତେ ଘୃଣା କାହିଁକି?
ଆରେ ପ୍ରୀତି, ଯେ ଘୃଣାର ପାତ୍ର ତାକୁ ଘୃଣା କରିବା ଉଚିତ।
ନାଇଁ, ଆଦୌ ନୁହେଁ, ବିଲକୁଲ ନୁହେଁ। ଘୃଣା ନୁହେଁ ପ୍ରଭୁ, ବରଂ ଦିଲ ସେ ତାକୁ ସ୍ୟାଲୁଟ କର, କାହିଁକି ନା ସିଏ ଗୋଟେ ନିସ୍ୱାର୍ଥପର ମଣିଷ।
ମାନେ?
ନିଜ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ବିଚାରାଟା ଆଜି ଜିଅନ୍ତା ଶବ ପାଲଟି ଯାଇଛି।
ଆରେ କିଏ କହିଲା ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ନା କିଛି ଟଙ୍କା ରୋଜଗାର କରିବା ପାଇଁ?
What nonsense!
ଆରେ ମୁଁ ସେ ଲୋକଟାକୁ ଜରୁର ଜବାବ ମାଗିବି,
ମାନେ?
ଆଉ ଉଚିତ ଜବାବ ମାଗିବି, ଉଚିତ ଜବାବ ମାଗିବି।
କିନ୍ତୁ
ମୁଁ
ପ୍ରଭୁ, ମୋ କଥା ଶୁଣ ପ୍ଲିଜ। ପ୍ରଭୁ, ପ୍ରଭୁ, ମୋ କଥା ଶୁଣ ପ୍ରଭୁ।
ଆସୁଛି ପ୍ରୀତି।
ପ୍ରଭୁ, ହଁ, ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କଣ ହଉଛି? ନାଇଁ ନାଇଁ, ମୋ ମୁଣ୍ଡରେ ଏସବୁ ଆଦୌ କିଛି ବି ପଶୁନି। ମାଇ ଗଡ୍।